Friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଆପଣଙ୍କ ସ୍ପେଶାଲିଷ୍ଟ ଅଫିସର ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆବେଦନ ପ୍ରକ୍ରିୟା ରହିଛି। ପ୍ରଥମ ପଦବୀ ରହିଛି ଏଗ୍ରିକଲଚରାଲ ଫିଲ୍ଡ ଅଫିସର, ଯାହାକି ଆପଣଙ୍କ ସ୍କେଲ୍ ୱାନ୍ର ପଦବୀ ଅଟେ। ବୟସ ରହିଛି 20ରୁ 30 ବର୍ଷ। ସମୁଦାୟ 100ଟି ପଦବୀ ଖାଲି ରହିଛି। ଏସ୍ସିରେ 15, ଏସ୍ଟିରେ ସାତଟି, ଓବିସିରେ 27, ଇଡବ୍ଲ୍ୟୁଏସ୍ରେ 10ଟି, ଅନରିଜର୍ଭ 41ଟି ପଦବୀ ଖାଲି ରହିଛି। ପିଡବ୍ଲ୍ୟୁଡି କ୍ୟାଟେଗୋରୀ କେତେ ଭ୍ୟାକେନ୍ସି ଅଛି, ତାଠି ଆପଣ ଦେଖିପାରିବେ। କେବଳ ଏଗ୍ରିକଲଚର ଫିଲ୍ଡ ଅଫିସର ଛାଡ଼ି ଅନ୍ୟ ସମସ୍ତ ପଦବୀରେ ଆପଣଙ୍କ ଏକ୍ସପିରିଏନ୍ସ ଦରକାର ପଡ଼ିବ। ତେଣୁ ମୁଁ ସେସବୁ ପଦବୀର ଡିଟେଲ୍ସ ଆପଣଙ୍କୁ କହିବିନି। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ରହିଛି। ଏକ୍ସପିରିଏନ୍ସ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ସବୁ ପଦବୀ ରହିଛି, ତାହେଲେ ଆପଣ ଦେଖିପାରିବେ। ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ କୌଣସି ଏକ୍ସପିରିଏନ୍ସ ଦରକାର ନାହିଁ। ଫ୍ରେସର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଯାହାକି ମେନସନ୍ ରହିଛି। 100ଟି ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଆପଣ କରିଥିବା ଦରକାର। କେଉଁ କେଉଁ ସବଜେକ୍ଟରେ, ତା ଡିଟେଲ୍ସ ଏଠି ଦିଆଯାଇଛି, ଯେପରିକି agriculture, horticulture, animal husbandry, veterinary science, dairy science, fishery science, pisciculture, agriculture marketing and cooperation, cooperation and banking, agroforestry, forestry, agricultural biotechnology, food science, agriculture business management, food technology, dairy technology, agriculture engineering, sericulture। ଏଥିମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟରେ 4 ବର୍ଷର ଗ୍ରାଜୁଏସନ୍ 60% ମାର୍କ ରଖି ଆପଣ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଏସ୍ସି, ଏସ୍ଟି, ଓବିସି ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ କ୍ଷେତ୍ରରେ 55% ମାର୍କ ରଖି ଯଦି ଆପଣ ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଥିପାଇଁ ଆପଣ ଆବେଦନ କରିପାରିବେ। ବୟସ ରହିଛି 20ରୁ 30 ବର୍ଷ। ମିନିମମ୍ ସର୍ଭିସ୍ ବଣ୍ଡ ରହିଛି ଆପଣଙ୍କ 3 ବର୍ଷ। ତା ସହିତ ଆପଣଙ୍କ ପ୍ରୋବେସନ୍ ପିରିୟଡ଼ ରହିଛି 2 ବର୍ଷର। ନେକ୍ସଟ ରହିଛି ଆପଣଙ୍କର ଅନ୍ୟ ସବୁ ପଦବୀ ଯେଉଁ କହୁଥିଲି ଆପଣଙ୍କୁ, ଦେଖିପାରିବେ ଆପଣ ଏଠି ମେନସନ୍ ରହିଛି। ସବୁଠି ଆପଣଙ୍କ ଏକ୍ସପିରିଏନ୍ସ ଦରକାର ରହିଛି। ତେଣୁ ଡିଟେଲ୍ସ ଆପଣ ପିଡିଏଫ୍ରୁ ଜାଣିପାରିବେ। ନେକ୍ସଟ ରହିଛି ଆପଣଙ୍କର ଆବେଦନ ପ୍ରକ୍ରିୟା। ଯଦି ଆପଣ ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରିବେ ଜଣେ ପ୍ରାର୍ଥୀ, ତାହେଲେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତେଣୁ ଆପଣ ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରିବେ ନାହିଁ। ନେକ୍ସଟ ରହିଛି ଆପଣଙ୍କ ବୟସ। 31 ମାର୍ଚ୍ଚ 2021 ସୁଦ୍ଧା ଆପଣଙ୍କ ବୟସ, ଯାହା ଆପଣଙ୍କୁ କହିଲି, ତାହା 20ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 20ରୁ 35 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଓବିସି ନନ୍ କ୍ରିମିଲେୟାର ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ପିଡବ୍ଲ୍ୟୁଡି, ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ 15 ବର୍ଷ ବୟସ କୋହଳ ରହିଛି। ପିଡବ୍ଲ୍ୟୁଡି ଓବିସି ପ୍ରାର୍ଥୀଙ୍କ ପାଇଁ 13 ବର୍ଷର ବୟସ କୋହଳ ରହିଛି। ପିଡବ୍ଲ୍ୟୁଡି ଜେନେରାଲ ଏବଂ ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ ଆପଣଙ୍କର କୋହଳ ରହିଛି। ଯେତେବେଳେ ଆପଣଙ୍କ ଜଏନିଂ ହେବ, ସେତେବେଳେ ଆପଣଙ୍କୁ 2 ଲକ୍ଷ ଟଙ୍କାର ଏକ୍ଜିକ୍ୟୁଟିଭ୍ ବଣ୍ଡ ଆପଣଙ୍କୁ ଦେବାକୁ ପଡ଼ିବ, ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ। ଏଠି ଆପଣଙ୍କର ମେନସନ୍ ରହିଛି, ଯାହାକି ଆପଣଙ୍କ 2 ବର୍ଷର ସ୍କେଲ୍ ରହିଛି। ଆପଣଙ୍କର ସ୍କେଲ୍ ଟୁ ପଦବୀ ପାଇଁ 2 ବର୍ଷର ରହିଛି ସର୍ଭିସ୍ ବଣ୍ଡ ମିନିମମ୍, ଆପଣ ସେତିକି ବର୍ଷ କାମ କରିବାକୁ ପଡ଼ିବ ବ୍ୟାଙ୍କରେ। ଠିକ୍ ସେଭଳି ସ୍କେଲ୍ ୱାନ୍ ପଦବୀ ପାଇଁ ଆପଣଙ୍କ 3 ବର୍ଷର ମିନିମମ୍ ରହିଛି ଆପଣଙ୍କ ପିରିୟଡ଼, ଯେଉଁ ବ୍ୟାଙ୍କରେ ଆପଣଙ୍କର କାମ କରିବାର। ନେକ୍ସଟ ରହିଛି ଆପଣଙ୍କର ସ୍କେଲ୍ ଅଫ୍ ପେ, ଯାହାକି ଏଠି ମେନସନ୍ ରହିଛି। 36,000 ଟଙ୍କା ରହିଛି ସ୍କେଲ୍ ୱାନ୍ ପଦବୀରେ। ସ୍କେଲ୍ ଟୁ ପଦବୀ ପାଇଁ ରହିଛି 48,170 ଟଙ୍କା। ନେକ୍ସଟ ରହିଛି ପ୍ରୋବେସନ୍ ପିରିୟଡ଼। ସ୍କେଲ୍ ୱାନ୍ରେ ଆପଣଙ୍କ 24 ମାସ, ଅର୍ଥାତ୍ 2 ବର୍ଷର ଆପଣଙ୍କ ପ୍ରୋବେସନ୍ ପିରିୟଡ଼ ରହିବ, ଯାହାକି ଏଗ୍ରିକଲଚର ଫିଲ୍ଡ ଅଫିସର, ଯାହାକି ସ୍କେଲ୍ ୱାନ୍ ପଦବୀ ଅଟେ। ତେଣୁ ଆପଣଙ୍କ 2 ବର୍ଷର ପ୍ରୋବେସନ୍ ପିରିୟଡ଼ ରହିବ ଏବଂ ସ୍କେଲ୍ ଟୁ ପଦବୀ ପାଇଁ 12 ମାସର ପ୍ରୋବେସନ୍ ପିରିୟଡ଼ ରହିଛି। ବଣ୍ଡ ରହିଛି ଆପଣଙ୍କ 2 ଲକ୍ଷ ଟଙ୍କା, ଯାହାକି ସ୍କେଲ୍ ୱାନ୍ ହଉ କି ସ୍କେଲ୍ ଟୁ ହଉ, 2 ଲକ୍ଷ ଟଙ୍କାର ବଣ୍ଡ ଆପଣଙ୍କ ରହିଛି। ମିନିମମ୍ ସର୍ଭିସ୍ ପିରିୟଡ଼, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ କହିଲି, ସ୍କେଲ୍ ୱାନ୍ ଅର୍ଥାତ୍ ଏଗ୍ରିକଲଚର ଫିଲ୍ଡ ଅଫିସର, ଯେଉଁଠି ଆପଣଙ୍କୁ 3 ବର୍ଷର ମିନିମମ୍ ସର୍ଭିସ୍ ପିରିୟଡ଼ ରହିଛି। ସ୍କେଲ୍ ଟୁ ପଦବୀ ପାଇଁ ଆପଣଙ୍କ 2 ବର୍ଷର ସର୍ଭିସ୍ ପିରିୟଡ଼ ରହିଛି ମିନିମମ୍। ଅନଲାଇନ୍ ଏକ୍ଜାମିନେସନ୍ ରହିବ, ତା ସହିତ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ଅନଲାଇନ୍ ଏକ୍ଜାମ୍ର ମାର୍କର 60% ଆପଣଙ୍କର ପ୍ରାଧାନ୍ୟ ଦିଆଯିବ। ଇଣ୍ଟରଭ୍ୟୁ ରହିଛି ବାକି 40 ମାର୍କ। 100 ମାର୍କ ଆପଣଙ୍କ ଟୋଟାଲ୍ ରହିଛି ଆପଣଙ୍କର ଆଲୋକେସନ୍ ଅଫ୍ ମାର୍କ। ଏକ୍ଜାମ୍ ତ ଆପଣଙ୍କ ଅଲଗା ରହିବ, କିନ୍ତୁ ଆଲୋକେସନ୍ ମାର୍କ 100 ମାର୍କ ଆପଣଙ୍କର ରହିଛି। ତେଣୁ ଆପଣଙ୍କର ଏଇ ଅନଲାଇନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ, ଏଇ ଦୁଇଟାର ମାର୍କକୁ ଆଡ଼୍ କରି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟଟି ତିଆରି କରାଯିବ। ନେକ୍ସଟ ରହିଛି ଆପଣଙ୍କ ଏକ୍ଜାମ୍। ପ୍ରଫେସନାଲ୍ ଏକ୍ଜାମ୍ ରହିଛି। ସମୁଦାୟ ଆପଣଙ୍କ 50ଟି କ୍ୱେଶ୍ଚିନ୍ ରହିବ। ମ୍ୟାକ୍ସିମମ୍ ମାର୍କ ରହିବ 100 ମାର୍କ। ଡ୍ୟୁରେସନ୍ ରହିବ ଆପଣଙ୍କ ଗୋଟେ ଘଣ୍ଟା। କୌଣସି ନେଗେଟିଭ୍ ମାର୍କିଂ ଆପଣଙ୍କ ନାହିଁ ଅନଲାଇନ୍ ଏକ୍ଜାମ୍ରେ। ଅବଜେକ୍ଟିଭ୍ ଟାଇପ୍ ଅନଲାଇନ୍ ଆପଣଙ୍କର ଏକ୍ଜାମ୍ ରହିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏକ୍ଜାମ୍ଟି ରହିଛି। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ଓଡ଼ିଶାରେ ଆପଣ ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱରରେ ରହିଛି। କିପରି ଆବେଦନ କରିବେ? ଅନଲାଇନ୍ ଆପଣ ଆବେଦନ କରିବେ। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, ଅନରିଜର୍ଭ, ଇଡବ୍ଲ୍ୟୁଏସ୍ ଏବଂ ଓବିସି ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 1180 ଟଙ୍କା। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ କ୍ଷେତ୍ରରେ 118 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ପିଡବ୍ଲ୍ୟୁଡି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ କୌଣସି ଆପ୍ଲିକେସନ୍ ଫି ଆପଣଙ୍କର ନାହିଁ। ଆପଣ ବିନା ମୂଲ୍ୟରେ ଆବେଦନ କରିପାରିବେ। ଆପ୍ଲିକେସନ୍ ପ୍ରୋସିଜରଟି ମେନସନ୍ ରହିଛି। www.bankofmaharashtra.in ସାଇଟ୍କୁ ଯିବେ, କ୍ୟାରିୟର ରିକ୍ରୁଟମେଣ୍ଟ ପ୍ରୋସେସ୍ କ୍ଲିକ୍ କରି ଆପଣ କରେଣ୍ଟ ଓପନିଂରେ କ୍ଲିକ୍ କରିବେ। Online application for recruitment specialist officer in scale one and ଟୁରେ ଆପଣ ଆବେଦନ କରି କ୍ଲିକ୍ କରି ଏଥିରେ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ ଏବଂ PDF ଲିଙ୍କ୍ଟି ମଧ୍ୟ ପାଇବେ। ଆବେଦନ ପ୍ରକ୍ରିୟା ଅଲରେଡ଼ି ଆପଣଙ୍କ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ରହିଛି 19 ସେପ୍ଟେମ୍ବର 2021। ତେଣୁ ଯଥାଶୀଘ୍ର ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିଦିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କ୍ଟି ରହିଛି, ତା ଅନଲାଇନ୍ ଆବେଦନ କରିବା ଲିଙ୍କ୍ ମଧ୍ୟ ଆପଣ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ନୂଆ ଅଟନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।